ଓକେ, ଦେଖ, ଆମେ ଲାଷ୍ଟ ଟାଇମ୍ ୟୁନିଟ୍ 2ଟା ଯୋଉଟା ଥିଲା ତମର ଆମିନୋ ଏସିଡ୍ସ, ତାକୁ ଫିନିଶ କରିଥିଲେ। ଆଜି ନୂଆ ୟୁନିଟ୍ ଷ୍ଟାର୍ଟ ହଉଛି। ଏଇଟା ତମର ଅଛି ୟୁନିଟ୍ 4ରେ। ଓକେ, ୟୁନିଟ୍ 4ଟା ଠିକ ଅଛି। ତ ୟୁନିଟ୍ 4ରେ ଆମେ ଆଜି ପଢିବାକୁ ଯାଉଛେ କ'ଣ ନା ତମର ଡ୍ରଗ୍ସ ଆଣ୍ଡ ମେଡିସିନ୍ସ। ଡ୍ରଗ୍ସ ତମେ ଯୋଉ ଭାବୁଛ ଡ୍ରଗ୍ସ, ସେଇଆ ନୁହଁ, ଡ୍ରଗ୍ସ ଆଣ୍ଡ ମେଡିସିନ୍ସ ହେଲା। ତ ତମର ଏଇଠି ଗୋଟିଏ ଜିନିଷ ଦେଖ, ହଠାତ୍ କି ମାଇଣ୍ଡକୁ ଆସିବା ଦରକାର ଯେ what are drugs, what are medicines, ହେଲା। ତ ଏଇ ଦିଟା ଜିନିଷ ଯଦି ନ ଜାଣିବା, ତାହେଲେ ଆମେ ଆକୁ କେମିତି ପଢିବା, କାହାକୁ କେମିତି ଟ୍ରିଟମେଣ୍ଟ କରିବ କେମିତି ଜାଣିବ, ହେଲା। ତ ସେଇଥିପାଇଁ ଏଠି ଟିକେ ଫାଷ୍ଟ ଡେଫିନେସନ ଆମକୁ ଜାଣିବାକୁ ପଡିବ, ଡ୍ରଗ୍ସ କ'ଣ ହେଲା ଆଉ ମେଡିସିନ କ'ଣ। ତମର ପୁରା ଫାଷ୍ଟ ଡେଫିନେସନରେ ଦେନ୍ ଆମେ କ'ଣ ଜାଣିଲେ ନା ଫାଷ୍ଟ ୱାର୍ଡଟା ହେଲା ଡ୍ରଗ୍ସ। ତ ଏଇ ଡ୍ରଗ୍ସ ମାନେ କ'ଣ ହେଲା? ଏଇଟା ଗୋଟେ ଫ୍ରେଞ୍ଚ ୱାର୍ଡ। କ'ଣ କହିଲି? French word. French ୱାର୍ଡଟା କିଏ ନା ଡ୍ରୋଗସ୍, DRO, ଗସ୍ ନୁହେଁ, ଡ୍ରୋଗ, DROGUE, ଡ୍ରୋଗ ହେଲା। ୟା ମାନେ କ'ଣ ଥିଲା? ଦେଖ, ଆମ ଆନସିଏଣ୍ଟ ଇଣ୍ଡିଆନ ମେଡିସିନ ବି ୟା ସହିତ ୟାଠୁ ଅଧିକ ଆଡଭାନ୍ସ ଥିଲା। ସେମାନେ ସେଇ ଜିନିଷଟାକୁ ୟୁଜ୍ କଲେ, କିନ୍ତୁ ଆମେ ଆମ ଆନସିଏଣ୍ଟ ଟର୍ମସକୁ ଭୁଲି ଯାଇଛେ, ୟୁଜ୍ କରୁଛେ କାହାକୁ? ଡ୍ରଗ୍ସକୁ ଏବେ ହେଲା। ଡ୍ରଗ୍ସ ମାନେ କ'ଣ ଥିଲା ନା ଡ୍ରାଏ ହର୍ବାଲ୍ସ ବା ଡ୍ରାଏ ହର୍ବସ୍। ଡ୍ରାଏ ମାନେ କହିଲେ କ'ଣ? ଆମେ ଯୋଉଟାକୁ କହନ୍ତି ଜଡ଼ିବୁଟି। ଜଡ଼ିବୁଟିଟାକୁ କଞ୍ଚା ଆମେ ଖାଆନ୍ତିନି, ତାକୁ ଆଣିକି ଶୁଖେଇକି ପାଉଡର କରିକି ମେଡିସିନ କରାଯାଏ, ହେଲା। ଯୋଉ ଆୟୁର୍ବେଦିକରେ ଯେମିତି ହୁଏ, ଶୁଖେଇକି ସବୁ ଜିନିଷକୁ ଆଣି ଶୁଖେଇ ବା ଜଳେଇ ଭସ୍ମ କରି ସେଗୁଡାକ ଖାଆନ୍ତି। ଦେଖୁଥିବ ସୋନା ଚାନ୍ଦି ଚ୍ୟବନପ୍ରାଶ, ସେଥିରେ କ'ଣ ହଉଛି ତମର ଇଏ ହଉଛି ନା ଯୋଉ କ'ଣ କହନ୍ତି ତମର ଆସୁଛି ନା ସବୁ ସୋନା ଚାନ୍ଦି ଭସ୍ମ ରହୁଛି। ସେ ଭସ୍ମ ମାନେ କ'ଣ? ତାକୁ ପୁରା ଜଳେଇକି ପାଉଁଶ କରାହଉଛି, ସେଇଟାକୁ ଆଣିକି ୟୁଜ୍ ହଉଛି। ଡ୍ରାଏ ହର୍ବସ୍ ହେଲା। ହର୍ବସ୍ କହିଲେ କ'ଣ ହେଇଯାଉଛି ତାହେଲେ? ଡ୍ରାଏ ହର୍ବସ୍ ହେଇଗଲା କ'ଣ ତମର ନା ଶୁଖିଲା ଗଛ ପତ୍ରରୁ ଜିନିଷ ଯୋଉଗୁଡାକ ତିଆରି ହେଇଥିବ, ତାକୁ ସେମାନେ ମେଡିସିନ ହିସାବରେ ୟୁଜ୍ କରୁଥିଲେ। ଓକେ, ସେଇଠୁ ଆସିଛି ଏଇ ଟର୍ମଟା ଡ୍ରଗ୍ସ ହେଲା। ତ ଜାଣି ହେଲା। ଏତିକି ଜିନିଷ ଜାଣିଲା ପରେ ମୁଁ ୟା ଡେଫିନେସନକୁ ଯାଉଛି। ଡ୍ରଗ କାହାକୁ କହିବା? ଡ୍ରଗ କାହାକୁ କହିବା ନା ଯୋଉ ଜିନିଷ it is a substance, it is a substance which can, okay, କ'ଣ କରିପାରିବ ସେ ନା ମୋଡିଫାଏ, ଟିକେ ଚେଞ୍ଜ କରିପାରିବ। ମୋଡିଫାଏ କଲେ କ'ଣ? ଟିକେ ମୋଡିଫିକେସନ, କିଛି ଚେଞ୍ଜ କରିପାରିବ। ଅର୍ କ'ଣ କରିପାରିବ? ପ୍ରିଭେନ୍ସନ ଅର୍ ୟାକୁ ୟୁଜ୍ କରିପାରିବ ବା ପ୍ରିଭେଣ୍ଟ କରିପାରିବ, ହେଲା। Or pathological system or prevent pathological system ହେଲା। ପାଥୋଲୋଜିକାଲ ସିଷ୍ଟମ ୟା ମାନେ କ'ଣ ହେଇଗଲା ନା ପାଥୋଲୋଜିକାଲ ସିଷ୍ଟମ ମାନେ ତମର କୌଣସି ଜାଗାରେ ଧର ବଡିରେ ଗୋଟେ ଖଣ୍ଡିଆ ହେଇଛି, ସେଇ ଜାଗାରେ ତମେ ୟାକୁ ୟୁଜ୍ କରିବ, ସିଏ କ'ଣ କାମ କରିବ ଜାଣିନ, ୟୁଜ୍ କରିପାରିବ ଓନ୍ଲି। ତା ମାନେ ଓଡ଼ିଆରେ ମୁଁ କହୁଛି, ଠିକ ଅଛି, ତାହେଲେ କ୍ଲିୟରଲି ବୁଝିପାରିବ। ଠିକ ଅଛି, ଜଣେ ଗୋଟେ ଡ୍ରଗ୍ସ ଅଛି, ସପୋଜ ତା ନାଁ ହେଲା ଡ୍ରଗ ୱାନ୍ ମୁଁ କହିଲି, ହେଲା। ଏଇଟାକୁ କେତେବେଳେ ମେଡିସିନ କହିବି, କେତେବେଳେ ଡ୍ରଗ କହିବି, ସେଇଟା ଦେଖିବା, ହେଲା। ଗୋଟେ ଲୋକକୁ ଜ୍ୱର ହେଇଛି, ଫିଭର ଅଛି, ହେଲା। ବର୍ତ୍ତମାନ ଏଇ ଡ୍ରଗ ୱାନ୍ଟା ଦେଲ, ହେଲା। ଡ୍ରଗ ୱାନ୍ଟା ଯେତେବେଳେ ଦବ, ସେ ହେଲା ଡ୍ରଗ। ସିଏ କାମ କରିବ ନ କରିବ ମୁଁ ଜାଣିନି।
କ୍ଷତି କରିବ, ଲାଭ କରିବ, ମୁଁ ଜାଣିନି, କିଛି ବି କରିପାରିବ, ହେଲା। ସେ କ'ଣ କରିବ ସେଟା ତା ଉପରେ ଡିପେଣ୍ଡ କରେ ବଡିରେ ସେ ପହଞ୍ଚିଲା ପରେ, ଠିକ ଅଛି। ଯଦି କିଛି ଭଲ ନ କଲା, ମାନେ ନୋ କ୍ୟୁର, ଓକେ, ହେଲା, କିମ୍ବା ନୋ ବେଟରମେଣ୍ଟ, କିଛି ବି ଇମ୍ପ୍ରୁଭମେଣ୍ଟ ହେଲାନି, ଲୋକଟା ଯେମିତି ଥିଲା ସେମିତି ଜ୍ୱର ରହିଲା, ଆଉ କିଛି ଅଲଗା ସିମ୍ପଟମ ବି ବାହାରିଗଲା, ସାଇଡ ଇଫେକ୍ଟ ଦେଖେଇଲା, ଏଇସବୁ ବି ହେଇଗଲା, ଠିକ ଅଛି। ସେତିକି ବେଳେ ଯେତେବେଳେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ୍ୟୁର ହବନି କି କିଛି ବି ଇମ୍ପ୍ରୁଭମେଣ୍ଟ ବା ବେଟରମେଣ୍ଟ ଆସିବନି, ସେଇ କେସରେ ତାକୁ କ'ଣ କହିବ ନା ଡ୍ରଗ୍ସ, ହେଲା। ତାମାନେ ସେ କେବଳ ୟୁଜ୍ ହେଇପାରିବ, କିନ୍ତୁ କିଛି ତମର ବେନିଫିଟ୍ସରେ ଆସିବନି, ଠିକ ଅଛି। ଯୋଉଟାକ ୟୁଜ୍ ନ କରିପାରିବ ତ ସେ ନନ୍ ଡ୍ରଗ୍ ହେଇଯିବ ବା ନୋ ଡ୍ରଗ୍ ହେଇଯିବ, ହେଲା। ଏଟାକୁ ୟୁଜ୍ କରିପାରିବ ଡ୍ରଗ୍ଟାକୁ। ଓକେ, ବର୍ତ୍ତମାନ ଚାଲ ଯାଉଛି କୋଉଠିକି ନା ଇଏକୁ, ତମର କ'ଣ କହନ୍ତି ନା କାହାକୁ କହିବା ମେଡିସିନ, ହେଲା। ତ ମେଡିସିନ ହଉଛି ଫାଷ୍ଟ କି ତମର ମେଡିସିନ ମାନେ ତମେ ଏଟାକୁ ରଖିବ କି ଫାଷ୍ଟ ଡ୍ରଗ୍ ହିସାବରେ ୟୁଜ୍ କଲ, ହେଲା। ୟୁଜ୍ କଲା ଟାଇମରେ ଡ୍ରଗ୍ ହିସାବରେ ୟୁଜ୍ କଲ, ଫିଭର ଥିଲା ଭଲ ହେଇଗଲା, କିଓର୍ଡ, ହେଲା, ମାନେ କିଓର ହେଇଗଲା, କିଓର ହେଇଗଲା, ଲୋକଟାର ଇମ୍ୟୁନିଟି ବଢିଗଲା, ଇମ୍ୟୁନିଟି ଇନକ୍ରିଜଡ, ଓକେ। ତ ଯେତେବେଳେ ଏଇ ସବୁ ଜିନିଷ ହବ, ଯେତେବେଳେ କିଓର ହେଇଯିବ ଡିଜିଜଟା ବା ଆଉ ହବ ନାହିଁ, ହେଲା, ତ ସେତିକି ବେଳେ ଡ୍ରଗଟାକୁ କ'ଣ କହିପାରିବ? ମେଡିସିନ। ବୁଝିହେଲା? ଡ୍ରଗ୍ କେତେବେଳେ କହିବ, ମେଡିସିନ କେତେବେଳେ କହିବ?